ଆତ୍ମହତ୍ୟା କରିଛି କି ତାକୁ ମର୍ଡ଼ର କରାହେଇଛି, ତାର ଡେଟ୍ ଥିଲା ଆଜି, ସେ କାଲି କାହିଁ ଆତ୍ମହତ୍ୟା କଲା?
ଆଜି ସକାଳୁ।
ଆଜି ସକାଳୁ ଆତ୍ମହତ୍ୟା କଲା। ଜେଲରେ ଥାଇ କେମିତି ଆତ୍ମହତ୍ୟା କଲା? ଏଡ଼େ ବଡ଼ କଏଦୀ, ଏତେ ବଡ଼ ଆଫେକ୍ଟ, ଏତେ ବଡ଼ କେସ୍ରେ ସେ ଇନଭଲ୍ଭ, ତାଙ୍କୁ ରଖାହେଇଥିଲା, ତାଙ୍କୁ ତତ୍ତ୍ୱାବଧାନ ଦିଆଯାଇନଥିଲା। ସେ DIG ଯାଆନ୍ତୁ ଇନକ୍ୱାରି କରିବାକୁ, ଆଉ କିଏ ଯାଆନ୍ତୁ, ସେ ତ ଗନ୍, ସେ ମରିସାରିଛି। ସେ ମରିଛି, ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି କରାଯାଉ।
ଆପଣ କ'ଣ ପାଇଁ ତାକୁ ମାରି ଦିଆଯାଇଛି ବୋଲି ସନ୍ଦେହ କରୁଛନ୍ତି?
କାରଣ ଏଡ଼େ ବଡ଼ କେସ୍, ଏଥିରେ ସରକାର ରହିବା ନ ରହିବା ଉପରେ ନିର୍ଭର କରୁଛି। କେତେ ମନ୍ତ୍ରୀ, କେତେ ଲୋକ ସେଥିରେ ଇନଭଲ୍ଭ, କେତେ ଲୋକଙ୍କ ଫଟୋ ଆସିଛି, କେତେ ଲୋକଙ୍କର ଚିହ୍ନ ଆସିଛି, କେତେ ଲୋକ ଇନଭଲ୍ଭ ବୋଲି ସେତେବେଳେ ପୁରା ପଡ଼ିଲା, ଓଡ଼ିଶା ଉଠିଲା। ଏଡ଼େ ବଡ଼ ଘଟଣାକୁ କେମିତି ଦୃଷ୍ଟି ନ ରଖାଗଲା ଗୋବିନ୍ଦ ସାହୁକୁ? ସେ କେମିତି ଆତ୍ମହତ୍ୟା କଲା? କେବଳ ଏ କେସ୍କୁ ଘୋଡ଼େଇ ଦେବା ପାଇଁ ଏ ଚକ୍ରାନ୍ତ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି କି ସୁଇସାଇଡ଼ କରିଛି, ଏ କେସ୍ରେ ସେ ଏକମାତ୍ର ସାକ୍ଷୀ, I witness, ସେ ନିଜେ ଇନଭଲ୍ଭ, ନିଜେ ଅଭିଯୁକ୍ତ, ପ୍ରମାଣ ହେଇଯିବ, ସରକାରଟା ଭାଙ୍ଗି ପଡ଼େ।
ଅଭିଯୁକ୍ତ।
ଏଥିରେ ବହୁ ମନ୍ତ୍ରୀ, MLA involve. ତେଣୁକରି ୟାକୁ ଚକ୍ରାନ୍ତ କରି
କୋଉ ମନ୍ତ୍ରୀ ଏମଏଲଏଙ୍କ କଥା କହୁଛନ୍ତି? କୋଉ ମନ୍ତ୍ରୀ ଏମଏଲଏଙ୍କ କଥା କହୁଛନ୍ତି?
ଅଛନ୍ତି। ମୁଁ ନା କ'ଣ କହିବି, ସବୁ ସେତେବେଳେ ଆସିଥିଲା, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ମୁଁ କାହିଁ ସେଗୁଡ଼ାକୁ ନାଁ କହିକିରି ଅତି ତଳକୁ ଯିବି? କିନ୍ତୁ ମୋର ସନ୍ଦେହ ହେଉଛି ୟାକୁ ଇନକ୍ୱାରି କରାଯାଉ, ସେ ଆତ୍ମହତ୍ୟା କରିଛି ନା ହତ୍ୟା କରାହେଇଛି।
କୋଉ ଇନକ୍ୱାରି ଆପଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ହାଇକୋର୍ଟ ଜଜ୍ ଜଣେ ଇନକ୍ୱାରି କରି ବାହାର କରନ୍ତୁ, ତାହେଲେ ଠିକ୍ ତଥ୍ୟ ଆସିବ, ଲୋକେ ଜାଣିବେ।